କହିବାକୁ ଆଜି ଆମେ ମଡ଼ର୍ଣ୍ଣ ଏଜୁକେଟେଡ଼ ହୋଇଯାଇଛୁ, କିନ୍ତୁ ମଣିଷର ମେଣ୍ଟାଲିଟି ଆଜି ମଧ୍ୟ ଚେଞ୍ଜ ହୋଇନାହିଁ। ଆଜି ମଧ୍ୟ ଆମ ସମାଜରେ ଗୋଟେ ଝିଅ ଛୁଆକୁ ହୀନ ଦୃଷ୍ଟିରେ ଦେଖାଯାଏ। ଝିଅଟିଏ ଜନ୍ମ ହେଲା ମାନେ ପରିବାରର ଲୋକଙ୍କ ମନ ଦୁଃଖ ହୋଇଯାଏ। ଆଜି ମଧ୍ୟ ସମାଜର ଅଧିକାଂଶ ଲୋକଙ୍କ ଭାବନା, ଝିଅଟେ ସେ କ'ଣ ବା କରିପାରିବ? ଝିଅ ଜନ୍ମ ହୋଇଛି କାମ କରିବା ପାଇଁ, ଘର ସମ୍ଭାଳିବା ପାଇଁ, ଡାକ୍ତର ଇଞ୍ଜିନିୟର ପରି ପୋଷ୍ଟ ତୁମ ପାଇଁ ନୁହେଁ। ଝିଅଟିର କାମ କେବଳ ଘର ସମ୍ଭାଳିବାର, ବଡ଼ ବଡ଼ ସ୍ୱପ୍ନ ଦେଖିବାର ତୋର ଅଧିକାର ନାହିଁ। କେବଳ ଭାଗ୍ୟକୁ ଆଦରି ଘରେ ବସି ରହିବା ତୋର ନିୟତି। ଭୁଲିଯା ତୋର ସ୍ୱପ୍ନ, ତୁ କିଛି କରିପାରିବୁ ନାହିଁ। ପାଠ ପଢ଼ି ତୁ କ'ଣ କରିବୁ? ନିଜ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେ। ଗୋଟେ ଝିଅକୁ ଅଧିକାଂଶ ସମୟରେ ଏପରି ଖୁଣ୍ଟା ଶୁଣିବାକୁ ପଡ଼େ। ତା ଉପରେ ବାରମ୍ବାର ପ୍ରତିବନ୍ଧକ ଲାଗେ। ସେ ବହୁତ ସହେ, ବହୁତ ଥର ଭାଙ୍ଗେ, ବହୁତ ଥର ଉଠେ। କିନ୍ତୁ ସେ ସେତେବେଳେ ଭାଙ୍ଗେ ଯେତେବେଳେ ତାର ଆତ୍ମୀୟମାନେ, ତାର ନିଜ ଲୋକମାନେ ଏସବୁ ଶୁଣାଇବା ଆରମ୍ଭ କରନ୍ତି। ତାକୁ ବହୁତ କଷ୍ଟ ଲାଗେ। ଆଉ ଯଦି ନାକ ନକ୍ସା ଠିକ୍ଠାକ୍ ନାହିଁ କି ରଙ୍ଗ ଟିକେ ସାବର୍ଣ୍ଣ, ତାହେଲେ ତା ବଞ୍ଚିବା ମୁସ୍କିଲ। କିଏ ତାକୁ ପସନ୍ଦ କରିବ, କେମିତି ବର ମିଳିବ, କିଏ ବାହା ହେବ, ଏସବୁ କଥା ଶୁଣି ଶୁଣି ତାର ମାନସିକ ସ୍ଥିତି ଅସ୍ତବ୍ୟସ୍ତ ହୋଇଯାଏ। ତ ଗାର୍ଲସ, ଯେବେ ବି କେହି ତୁମକୁ ଅଣ୍ଡର ଏଷ୍ଟିମେଟ୍ କରେ, ତୁମକୁ ଦୁର୍ବଳ ଭାବେ, ନିଜକୁ ଷ୍ଟ୍ରଙ୍ଗ କର ଆଉ ପ୍ରଶ୍ନ ପଚାର, କ'ଣ ପ୍ରକୃତରେ ତୁମେ ଅବଳା? ଆମ ଦେଶର ମହାନ ନାରୀମାନଙ୍କ ଇତିହାସକୁ ଦେଖ। କ'ଣ ସମସ୍ତଙ୍କ ମାର୍ଗ ସୁଗମ ଥିଲା? ଏମାନଙ୍କୁ ମଧ୍ୟ ଲୋକମାନେ, ସମାଜ ଅଣ୍ଡର ଏଷ୍ଟିମେଟ୍ କରିଛି, କିନ୍ତୁ ଏମାନେ ହାରି ନଥିଲେ, ନିଜ କର୍ମରେ ଲାଗି ରହିଲେ। ତେଣୁ ଆଜି ଦୁନିଆ ସେମାନଙ୍କୁ ସଲାମ କରୁଛି, ସେମାନଙ୍କୁ ପ୍ରଶଂସା କରୁଛି। ତେଣୁ ନିଜ ଭିତରେ ଥିବା ସାମର୍ଥ୍ୟକୁ ଚିହ୍ନ, ନିଜ ପୋଟେନ୍ସିଆଲକୁ ଜାଣ ଆଉ ନିଜକୁ ପ୍ରୁଭ୍ କରି ଦୁନିଆକୁ ଦେଖେଇ ଦିଅ, "Yes, I can." ଯେଉଁମାନେ ତୁମ ମାର୍ଗରେ ଅବରୋଧ ଆଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ଜଣେଇ ଦିଅ, ମୁଁ ଝିଅ ହୋଇଥାଇପାରେ, କିନ୍ତୁ ମୁଁ ଅବଳା ନୁହେଁ। ମୋର ସମାଜରେ ଆଜି କିଛି ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ଦିନ ଆସିବ, ତୁମେ ସମସ୍ତେ ଦେଖିନେବ ମୋର ସାମର୍ଥ୍ୟ। ଯେଉଁମାନେ ଆଜି ମୋ ମାର୍ଗରେ ଅବରୋଧ ଆଣିବାକୁ ଚାହୁଁଛ, ଯେବେ ମୁଁ ସଫଳ ହୋଇଯିବି, ସେତେବେଳେ ତୁମେ ନିଶ୍ଚିତ ପଶ୍ଚାତାପ କରିବ। ଯାହା ବି ଅବରୋଧ ମୋ ପଥରେ ଆସୁଛି, ସବୁକୁ ମୁଁ ପାର କରି ମୋତେ ଆଦର୍ଶ ସ୍ଥାପନ କରିବାର ଅଛି। ଯେଉଁମାନେ ମୋତେ ଅସମର୍ଥ ଭାବୁଛନ୍ତି, ତାଙ୍କୁ ମୁହଁତୋଡ଼ ଜବାବ ଦେବାର ଅଛି। ମୁଁ ସବୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ। ଲୋକେ, ସମାଜ ଯେପରି ଭାବୁଛି, ଆମେ ସେପରି କମଜୋର ନୁହେଁ। ଆଜିଠାରୁ ଏହାକୁ ଦୃଢ଼ତା ପୂର୍ବକ ମୁଁ ଠାଣି ମୋ ସଫଳତାର ମାର୍ଗରେ ଅଗ୍ରସର ହେଉଛି। ଦିନେ ସଫଳତାର ଚରମ ଶୀର୍ଷକୁ ସ୍ପର୍ଶ କରି ମୁଁ ଦେଖେଇଦେବି ଆଉ ଦୁନିଆ ଦେଖିବ। ତୁମେ ଯାହା ବି ଶୁଣାଉଛ, ମୋତେ ଶୁଣାଇପାର, ତୁମ କଥାକୁ ମୋର ଖାତିର କରିବାର ନାହିଁ। ନିଜକୁ ସର୍ବଦା ମୋଟିଭେଟ୍ ରଖ। ନିଜ ମନରେ ବାରମ୍ବାର ବାରମ୍ବାର ଫିଡ୍ କର, ମୁଁ ଝିଅ ହେଲେ କ'ଣ ହେଲା, ଯାହା ମୁଁ ଠାଣୁଛି ତାହାକୁ ମୁଁ କରି ଦେଖେଇବି। ମୋ ଭିତରେ ସେ ସବୁ ପୋଟେନ୍ସିଆଲ ଅଛି ଯାହାଦ୍ୱାରା ମୁଁ ସଫଳ ହୋଇପାରିବି। ମୋ ପାଇଁ ଅପରଚ୍ୟୁନିଟି ଆସୁ ନ ଆସୁ ପରୱା ନାହିଁ, ମୁଁ ଅପରଚ୍ୟୁନିଟି ତିଆରି କରିନେବି। ପଥ କଣ୍ଟକିତ ଥିଲେ ସୁଗମ କରିନେବି। ମୁଁ ନିଜକୁ ଚ୍ୟାଲେଞ୍ଜ କରିନେବି। ଏବେ ଠାଣି ନେବି। ଏବେ ଥମିବାର ନାହିଁ, ଅଟକିବାର ନାହିଁ, ନା କାନ୍ଦିବାର ଅଛି ନା ଭାଙ୍ଗିବାର ଅଛି। କିଛି ଆଚିଭ୍ କରିବାର ଅଛି ମାନେ କରିବାର ଅଛି। ଏବେ ଆକାଶକୁ ଛୁଇଁବାର ଅଛି। ଏପରି ଦୃଢ଼ ସଂକଳ୍ପ କର ଆଉ ବିଜୟୀ ହୁଅ। Best of the best. Thank you.